ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ସାଙ୍ଗେ ଅଲତା ମାଖି କରି ମୁଇଁ ହେଇଗଲି ରେଡି, ଯେହେତୁ ଆଜି ଥିଲା ସାବିତ୍ରୀ ୱାନ୍ସ। ଆଉ ଇଟା ହଉଛେ ୱାନ୍ସର ମୋର ନୂଆ ଶାଢ଼ୀ। ଯେନ୍ତା କି ସଭେ ଜାନିଛନ୍, ସାବିତ୍ରୀ ୱାନ୍ସରେ ବରଗଛକେ ପୂଜା କରାଯାଏସି। ତ ବାରିଆଡ଼ୁ ବରଗଛ ଆନିକରି ପୂଜା ଠାନେ ଥୁଆ ହେଲା। ପଲସା ପତରର ଦନା 21ଟା ବାହାର କରି କରି ପକା ହେଲା ଆଉ ସେଥିରେ ରକମ ରକମର ଫଲମୂଲ ଥୁଆ ହେଲା। ମା ମତେ ପିପଲ ପତର ସାତ ସାତଟା ଗନି କରି ଅଲଗା ରଖବାର୍ ଲାଗି କହିଥିଲେ। ଇଆଡ଼େ ପୂଜାର ସବୁ ଖଞ୍ଜା ହେଇଯାଇଥିଲା ନ, ଆଉ ଆମର ପଣ୍ଡିତ ଆଜ୍ଞା ବି ପହଞ୍ଚି ଯାଇଥିଲେ ନ। ହେଲେ ପଣ୍ଡିତ ଆଜ୍ଞା କହିଲେ ଆମଡାଲ ମିସିଂ ଅଛି, ତ ସିଧା ବାରିଆଡ଼କେ ଯାଇକରି ଆମଡାଲ ଗୋଟେ ତୁଲି କରି ଧରି ଆଇଲି। ତାରପରେ ଆମର ପଣ୍ଡିତ ଆଜ୍ଞା ଆସନିଥି ବସିଗଲେ ଆଉ ତାଙ୍କର ବସବାରଟା ଦେଖିକରି ମୁଇଁ ବି ଉନ୍ନା ଗୋଟେ ଦେଇକରି ସିଧା ପଲେଇଗଲି ପୂଜା ଠାନେ ବସବାର ଲାଗି, ଯେହେତୁ ପୂଜା ଷ୍ଟାର୍ଟ ହେବାର ଟାଇମ୍ ହେଇଯାଇଥିଲା ନ। କଲସ ବସେଇ କରି ଦୀପ ଜଲେଇ କରି ଷ୍ଟାର୍ଟ କରାଗଲା ପୂଜା। ସଭେ ଗୁଟେ ଠାନେ ବସିକରି ସାବିତ୍ରୀ ବ୍ରତର ମହିମା ଶୁଣଲୁ।
ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି ରକ୍ଷା କରେ।
ସାବିତ୍ରୀ ସତ୍ୟବାନଙ୍କର କଥା ଶୁନିକରି ସଭେ ପୁରା ଭାବୁକ ହେଇଯାଇଥିଲେ।
ହରି ହରି ବୋଲ ଆନନ୍ଦ ଏକବାର ହରି ବୋଲ ସମସ୍ତ।
ଆମର ପଣ୍ଡିତ ଆଜ୍ଞା ଯେନ୍ତା ହିସାବରେ ବତଉଥିଲେ, ହେନ୍ତା ହିସାବରେ ପୂଜା କରୁଥିଲୁ।
ବଟବୃକ୍ଷାୟ ନମଃ ଏଷं ନବୀनं ବସ୍ତ୍ରಂ।
ତାରପରେ ଆଲତିର ଥାଲି ରେଡି କରାହେଲା ଆଉ ଷ୍ଟାର୍ଟ ହେଇଗଲା ଆଲତି। ସାବିତ୍ରୀ ପୂଜାର ବିଧି ତ ସବୁ ଜାଗାରେ ସମାନ ଏ। କେତେ ଜଣ ଘରେ ପୂଜା କରସନ୍, କେତେ ଜଣ ମନ୍ଦିରକେ ଯାଏସନ୍, ଆର୍ କେତେ ଜଣ ଗୁଟେ ଠାନେ ଠୁଲେଇ କରି ପୂଜା କରସନ୍। ଆଲତି ମାଖି ସାରିଲା ପରେ ପୂଜାରେ ଚଢା ଯାଇଥିବାର ଲାଖ ଆଉ ବ୍ରତକେ ପିନ୍ଧି ଦେଇଥିଲୁ। ସବୁ ବିହା ହେଲା ଟୁକେଲ ମାନଙ୍କର ଲାଗି ଇ ପୂଜାଟା ବହୁତ ଖାସ ହେ। ସାବିତ୍ରୀ ମାନଙ୍କର ପୂଜା ତ ହେଇଗଲା, ଏବେ ପାଲି ଥିଲା ସତ୍ୟବାନ ମାନଙ୍କର। ତ ପହଲା ବାପା ମାନୁ ଷ୍ଟାର୍ଟ ହେଲା। ମା ବାପାର ଗୋଡ଼ ଧୋଇଦେଲେ ଆଉ ବନ୍ଦେଇ ସାରିଲା ପରେ ମୁଡ଼ିଆଟେ ମାରଲେ। ତାରପରେ ବସିଗଲେ ଆମର ମଝିଆ କାକା ବନ୍ଦେଇ ହେବାର ଲାଗି। ବନ୍ଦେଇ ସାରିଲା ପରେ କାକି ନଡ଼ିଆ ଆଉ ପ୍ରସାଦ ଧରେଇଦେଲେ କାକାର ହାତେ। ତାରପରେ ବସିଗଲେ ଆମର ସାନ କାକା। କାକି ସିନ୍ଦୁର ମଖେଇ କରି ଗୋଡ଼ ଧୋଇ କରି କାକାକେ ବନ୍ଦେଇ ଦେଲେ ଆର୍ ମୁଡ଼ିଆ ଗୋଟେ ମାରଲେ। ତାରପରେ ଆସିଗଲା ଆମର ପାଲି। ସଭେ କେନ୍ତା କେନ୍ତା ବନ୍ଦଉଥିଲେ ତ ମୁଇଁ ଦେଖି ଦେଇଥିଲି, ହେ ହିସାବରେ ମୁଇଁ ବି ବନ୍ଦେଇ ଦେଲି ଆଉ ମୁଡ଼ିଆଟେ ମାରଲାକେ ମତେ ବି ମିଲିଗଲା ବହୁତଟେ ଆଶୀର୍ବାଦ। ସତ୍ୟବାନ ମାନଙ୍କର ଗୋଡ଼ଧୁଆ ସରିଲା ପରେ ଘରର ସବୁ ବଡ଼ ମାନକେ ମୁଡ଼ିଆ ଗୁଟେ ମାରିଦେଲି ଆଉ ତାରପରେ ଭୋଗ ଲଗା ଯାଇଥିବାର ଫଲମୂଲ ଦନେ ଧରି କରି ବସିଗଲି। ଆପଣ ମାନକେ କେନ୍ ଫଲମୂଲ ବେଶୀ ପସନ୍ଦ, କମେଣ୍ଟସରେ ଜନାବେ ଆଉ ତାର ସାଙ୍ଗେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ।